ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 13 ତାରିଖ ସୋମବାର। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇଆସିଛି ଆଜି ସକାଳ 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଜି ବି ରହିବ କାଳବୈଶାଖୀର ପ୍ରଭାବ। ଏବେ ଘଡ଼ଘଡ଼ି ସହ ବିଜୁଳି ସହ ବର୍ଷା ପବନ ରହିବ ବୋଲି କୁହାଯାଉଅଛି। ଆଜି ଭୁବନେଶ୍ୱରରୁ ଓ ଏହାର ଆଖପାଖ ଅଞ୍ଚଳରେ ଏବେ ମେଘୁଆ ରହିବ ବୋଲି କୁହାଯାଉଅଛି ଏବଂ ତା ସହ ବର୍ଷା ସମ୍ଭାବନା ରହିବ ବୋଲି ପୂର୍ବାନୁମାନ କରାଯାଉଅଛି ଏବଂ 30ରୁ 40 କିମି ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଇଅଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିବ ବୋଲି କରାଯାଉଅଛି। ଆସନ୍ତାକାଲି ବି କାଁ କାଁ ଭାଁ କେଉଁଠି କାଳବୈଶାଖୀ ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରାଯାଇଅଛି। ଏବେ 12 ତାରିଖରୁ ହେବ ଗରମ ଗୁଳୁଗୁଳି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଏବେ 12ରୁ 14 ତାରିଖ ମଧ୍ୟରେ ଗରମ ଓ ଗୁଳୁଗୁଳିର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରାଯାଇଅଛି। 14 ଜିଲ୍ଲାର ଜନସାଧାରଣଙ୍କୁ ଏବେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଅଛି ଏବଂ ତା ସହ ୟେଲୋ ୱାର୍ଣ୍ଣିଂ କରାଯାଇଅଛି। ଅନ୍ୟପଟେ ଏବେ ତାପମାତ୍ରା ବୃଦ୍ଧି ବିଶେଷ ରହିବ ନାହିଁ। ପରବର୍ତ୍ତୀ ଖବର, ଏହି କାମ ଶୀଘ୍ର କରନ୍ତୁ, ନହେଲେ କରିପାରିବେନି ଏଲ୍ପିଜି ସିଲିଣ୍ଡର ବୁକିଂ। ଏବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତୋଳନ ଯୋଗୁଁ ଏବେ ଏବଂ ବିଶ୍ୱ ଅସ୍ଥିରତା ମଧ୍ୟରେ ଭାରତ ସରକାର ଏକ ଚୁକ୍ତି ପ୍ରଦାନ କରିଛନ୍ତି। ଦେଶରେ ବିଭିନ୍ନ ସ୍ଥାନରୁ ଗ୍ୟାସ୍ ଅଭାବର ସମ୍ପତ୍ତି ରିପୋର୍ଟ ଆସିଯାଇଛି। ସରକାର ସମସ୍ତ ଘରୋଇ ଏଲ୍ପିଜି ଗ୍ରାହକଙ୍କ ପାଇଁ ଏବେ ବାୟୋମେଟ୍ରିକ୍ ଏବଂ ଆଧାର କେୱାଇସି ବାଧ୍ୟତାମୂଳକ କରିଛନ୍ତି ସରକାର। ଏବେ ଏହି ମୁଖ୍ୟତଃ ଜାଲ ଗ୍ୟାସ୍ କରିବାକୁ ଏବେ ସଂଯୋଗ ଚିହ୍ନଟ କରିଛନ୍ତି, ପରାମର୍ଶ ଦେଇଛନ୍ତି ଏବଂ କଳାବଜାରୀ ରୋକିବା ପାଇଁ ଏବେ ପ୍ରଶାସନକ ସ୍ପଷ୍ଟ ଭାବରେ ଏକ କହିଛି ଯେ ଗ୍ରାହକମାନଙ୍କ ପାଇଁ ଏବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଦିଆଯିବ ଏଲ୍ପିଜି। ସେମାନଙ୍କ ଇ କେୱାଇସି କରିବାରେ ଫଳପ୍ରଦ ନୁହନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଶିକ୍ଷୟିତ୍ରୀଙ୍କୁ ଗଛରେ ବାନ୍ଧି ଲୋକ ନିର୍ଧୁମ ପିଟିଲେ। ବର୍ତ୍ତମାନ ଏବେ ଗାଁ ଲୋକ ସବୁ ସୀମା ପାର କରିଦେଇଛନ୍ତି। ତେଲେଙ୍ଗାନା ସାଙ୍ଗାରେଡ୍ଡି ଜିଲ୍ଲାରେ ଏହି ଅବସ୍ଥା ଦେଖିବାକୁ ମିଳିଛି। ଏବେ ଲଜ୍ଜାଜନକ ପରିସ୍ଥିତି ସାମ୍ନାକୁ ଆସିଛି। ଏବେ ଏଠାରେ କିଛି ଗ୍ରାମବାସୀ ଏବେ ସମସ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି ଏବଂ ଗଛରେ ବାନ୍ଧି ପିଟିବାରେ ତାଙ୍କ କିଛି ଭୁଲ ହୋଇଯାଇଛି। ଏହି ଘଟଣାରେ ଏବେ ଆଇନର ଶାସନ ଏବଂ ସମାଜର ମାନବିକତା ଉଭୟ ଉପରେ ଗମ୍ଭୀର ପ୍ରଶ୍ନ କରିଛି। ପରବର୍ତ୍ତୀ ଖବର, ଏବେ ତିନି ରାଜ୍ୟରେ ଭୋଟିଂ ଆରମ୍ଭ ହୋଇଯାଇଛି। କେରଳ, ଆସାମ, ପୁଡୁଚେରୀର ମୋଟ 2096 ଆସନରେ ଗୁରୁବାର ଗୋଟିଏ ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ମତଦାନ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଲାଇନରେ ରହି ଏବେ ଛିଡ଼ା ହୋଇ ଲୋକ ଭୋଟ ଦେଉଛନ୍ତି। ସେଥିରୁ କେରଳରୁ 140, ଆସାମରୁ 126, ପୁଡୁଚେରୀରୁ 30 ଆସନରେ ଭୋଟ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏହା ପୂର୍ବରୁ କେରଳ, ଆସାମ ଓ ପୁଡୁଚେରୀ ମଙ୍ଗଳବାର ଦିନ ନିର୍ବାଚନ ପ୍ରଚାର ଶେଷ ହୋଇଥିଲା। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା। ଏବେ ମାର୍ଚ୍ଚ 8ରେ ଛାଡ଼ିଥିବା ଅନ୍ତରାଜ୍ୟ ମହିଳା ଦିବସ ସୁଭଦ୍ରା ଟଙ୍କାର ଚତୁର୍ଥମ କିସ୍ତି ଏବେ 5000 ଟଙ୍କା। ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଟଙ୍କାର ଚତୁର୍ଥମ କିସ୍ତି, ସେ ମହିଳା ଦୁଃଖିତ ହୋଇଥିବାରୁ ଏବେ ଉପମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଜୁନ୍ ମାସ 20 ଦିନ, ଜୁନ୍ ମାସ 20 ତାରିଖ ଭିତରେ ସେମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନା ଚତୁର୍ଥମ କିସ୍ତିର 5000 ଟଙ୍କା। ଏବେ ଯେଉଁ ସେ ମହିଳା ଦୁଃଖିତ ହୋଇଥିବାରୁ ଏବେ ଉପମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 20 ତାରିଖ ଭିତରେ ଜୁନ୍ ମାସରେ ସେମାନଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି। ଏବେ ପରବର୍ତ୍ତୀ ଖବର, ବିଜେଡ଼ିକୁ ଏବେ ଝଟକା, ଇସ୍ତଫା ଦେଲେ ସସ୍ମିତା ପାତ୍ର। ଏବେ ବିଜେଡ଼ିକୁ ଲାଗିଲେ ଏକ ବଡ଼ ଝଟକା, ନବୀନଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ଏବେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳ ଅଥବା ବିଜେଡ଼ି ମଧ୍ୟରେ ଅସନ୍ତୋଷ ଭିତିର ଦ୍ୱନ୍ଦ୍ୱ ଏବେ ସ୍ପଷ୍ଟ ହେଉଛି ଯେ ଦଳର ସଂସଦୀୟ ଦଳ ନେତା ଭାବେ କାମ କରୁଥିବା ସସ୍ମିତ ପାତ୍ର ତାଙ୍କ ପଦରୁ ଏବେ ଇସ୍ତଫା ଦେଇଛନ୍ତି। ସେ ଏହି ଇସ୍ତଫା ପତ୍ରକୁ ଏବେ ନବୀନଙ୍କ ପାଖକୁ ପଠାଇଛନ୍ତି। ସୂତ୍ର ଅନୁସାରେ କିଛି ବିଜେଡ଼ି ଏବେ ସାଂସଦ ସସ୍ମିତ ପାତ୍ରଙ୍କୁ ସଂସଦୀୟ ଦଳ ନେତା ପଦରୁ ଏବେ ହଟାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଠି ପଠାଇଛନ୍ତି। ପରବର୍ତ୍ତୀ ଖବର, ଶିଶୁ ଚୋରି ଘଟଣାର ଏବେ ନୂଆ ଲିଷ୍ଟ। ନିରାକାରପୁର ରେଳ ଷ୍ଟେସନରୁ ଏବେ 4 ମାସର ଶିଶୁପୁତ୍ରକୁ ଚୋରି ଘଟଣାରେ ପର୍ଦ୍ଦାଫାଶ ଏବେ ନିରାକାରପୁର ରେଳ ଫାଣ୍ଡି କରିଛି। ଯେଉଁ ବାପା ଶିଶୁଟି ଚୋରି ହୋଇଯାଇଥିବା ନେଇ ଏବେ ପୋଲିସ ନିକଟକୁ ଆକୁଳ ହୋଇ ନିବେଦନ କରୁଥିଲେ, ସେ ନିଜେ ହିଁ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକୁ ବୋଲି ଜଣାପଡ଼ିଛି। ପୋଲିସ ଶିଶୁଟିକୁ ଉଦ୍ଧାର କରି ଅଭିଯୁକ୍ତ ପିତା ଓ ତାଙ୍କ ପ୍ରଥମ ସ୍ତ୍ରୀକୁ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ କଳାମାଠିଆ ଗ୍ରାମରେ ଏକ ଯୁବକ ସିଏ ପ୍ରଶାନ୍ତ କୁମାର ପ୍ରଧାନ। ପୂର୍ବରୁ ସେ ବିବାହିତ ହୋଇଥିଲେ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଶସ୍ତା ହେଲା ସୁନା। ଏବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଏବେ ଇରାନ ଏବଂ ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ସଂଘର୍ଷ ଯୋଗୁଁ ଏବେ ଶସ୍ତା ହେଲା ସୁନା। ଘରୋଇ ଫର୍ଚୁର ବଜାରରେ ଗୁରୁବାର ତଥା ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ବାଣିଜ୍ୟ ଆରମ୍ଭ ସମୟରେ ଏବେ ସୁନା ଏବଂ ରୂପା ଉଭୟର ହ୍ରାସ ପାଇଥିଲା। ମ୍ୟାକ୍ସ ସୁନା ଫ୍ୟୁଚର୍ସ 1,50,667 ଟଙ୍କା ପ୍ରତି 10 ଗ୍ରାମ ପ୍ରତି ରଖା ହୋଇଥିଲା। ପୂର୍ବ ବାଣିଜ୍ୟ ଦିନ ଏମସିଏକ୍ସରେ ସୁନା 1,51,716 ଟଙ୍କା କାରବାର ବନ୍ଦ ହୋଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।